ଡିଜିଟାଲ ଯୁଗରେ ପାରମ୍ପରିକ ଖାଦ୍ୟର ଚାହିଦା କମି କମି ଆସୁଥିବା ବେଳେ ଗ୍ରାମାଞ୍ଚଳରେ ପାରମ୍ପରିକ ଖାଦ୍ୟକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ଲକ ଏବଂ ସଦର ମହକୁମାରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହେଉଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକ ପରିସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଭଳିକି ଭଳି ପିଠା ଏବଂ ମିଠା ପ୍ରଦର୍ଶିତ କରାଯାଇଥିଲା। ଅନୁଷ୍ଠିତ ମେଳାରେ ନିଆଳି ବ୍ଲକର 19 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିବା ବେଳେ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପରିଡ଼ା, ତହସିଲଦାର ତାରିଣୀ ରଞ୍ଜନ ରାୟ, ବ୍ଲକ ଅଧ୍ୟକ୍ଷ ରମେଶ ବେହେରା, ନିଆଳି ବ୍ଲକ ଯୋଗାଣ ଅଧିକାରୀ ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ପାରମ୍ପରିକ ଖାଦ୍ୟକୁ ପରଖିଥିଲେ। ପରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୁରସ୍କାର ରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। Bureau report, Live Life Odia.
Panchayat ନାଁ କହିଦେ, ପଞ୍ଚାୟତ।
ଟିକେ ଭଉଣୀ, ଆପଣଙ୍କ ନାଁ ପରିଚୟ ଟିକେ କହିଲେ।
ମୋ ନାଁ ମିଲି ମଲ୍ଲିକ। ମୁଁ ପୋଖରୀ ଗାଁ ପଞ୍ଚାୟତରୁ ଆସିଛି। ଏଠି ନିଆଳି ବ୍ଲକରେ ଅନୁଷ୍ଠିତ ହେଉଥିଲା ଆମ ରୁଚି ଆମ ଖାଦ୍ୟ ଉପରେ, ଯାହା ଓଡ଼ିଶାର ଖାଦ୍ୟ ଉପରେ, ଯେଉଁ ଓଡ଼ିଶାର ଖାଦ୍ୟ ଯେଉଁ ଲୋପ ପାଇଯାଉଛି, ବେଶୀ କରି ଏଇନା ଫାଷ୍ଟଫୁଡ଼୍ ଉପରେ ବେଶୀ ମାନେ ଜେନେରେସନ୍ ଇଏ କରୁଛନ୍ତି। ଆମ ଓଡ଼ିଶାର ଯେଉଁ ଖାଦ୍ୟଟା ସେଇଟା ମାନେ କ'ଣ ମାନେ ଲୁଚି ଯାଉଛି। ତାପରେ ଆମର ଯେଉଁ ଖାଦ୍ୟରେ ରୋଗ, ସେଇ ଖାଦ୍ୟକୁ ଆମେ ବେଶୀ ମାନେ ନଜର ଦେଉଛେ। ଆଉ ଆମର ମେନ୍ ଘରୋଇ ଜିନିଷ ଖାଦ୍ୟ ସବୁ ଲୋପ ପାଇଗଲାଣି, ଯେଉଁ ଏହା ଉପରେ ମାଣ୍ଡିଆ, ଢିଙ୍କି କୁଟା ଚାଉଳ ଉପରେ, ତାପରେ ଘରୋଇ ପିଠା ଆମର ଚକୁଳି ଏସବୁ। ଏବେ ତେଲ ଜାତୀୟ ଖାଦ୍ୟ ଉପରେ ଆମ ଓଡ଼ିଶା ବହୁତ ଆଗକୁ ଚାଲିଗଲାଣି। ତେଣୁ ସେ ଜିନିଷଟାକୁ ବନ୍ଦ କରି ଆମ ଘରୋଇ ଖାଦ୍ୟ ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଓଡ଼ିଶା ସରକାର ଏଇଟା ବହୁତ ଭଲ ଆୟୋଜନ କଲେ ଯେ ବ୍ଲକ ସ୍ତରରେ ଏଇଟା ପ୍ରୋଗ୍ରାମ କଲେ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଥିରେ ଇନଭଲ୍ଭ ହେଲେ। ଇନଭଲ୍ଭ ହେବାରୁ ଯେଉଁ ପିଠାଟା ଆମର ଜାଣିପାରୁନଥିଲେ ଯେଉଁ ଏବେକା ଜେନେରେସନ୍ ଲୋକମାନେ, ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ, ସେ ଏ ପ୍ରୋଗ୍ରାମ ଦ୍ୱାରା ଆସିକି ସେ ପିଠାର ମାନେ ମାନ୍ୟତା ବଢ଼େଇଲେ ଏବଂ ସେମାନଙ୍କର ବହୁତ ଆଗ୍ରହ ବଢ଼ିଲା ଯେ ଆମେ ଏଇ ପିଠାଟା ମାନେ ମାଣ୍ଡିଆରେ ଯେଉଁ ପ୍ରସ୍ତୁତ ପିଠାଟା ସେଇଟା ମାନେ କେହି ଖାଉନଥିଲେ, ଏବେ ବହୁତ ଆଗୁଆ ଗଲାଣି ସେ ପିଠାଟା। ଆଉ ସେଥିପାଇଁ ବହୁତ ଖୁସି। ଆଉ ସାର୍ଟିଫିକେଟ୍ ମିଳିଲା, ପଇସା ମିଳିଲା। ଯିଏ ଭଲ କଲେ, ଖରାପ କଲେ, ସେଥିରେ କିଛି ଇଏ ହେଲାନି, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ସାର୍ଟିଫିକେଟ୍ ଦିଆହେଲା। ଆଉ ଏଇଟା ଆଗକୁ ବଢ଼ିଲେ ଆହୁରି ବି ଭଲ, ବର୍ଷ ବର୍ଷ ଏଇ ପ୍ରୋଗ୍ରାମ୍ ହେବା ଦରକାର। Thank you.
14 ପର୍ଯ୍ୟନ୍ତ ନବବର୍ଷ ଉପଲକ୍ଷେ ଆମ ବ୍ଲକରେ ବିଭିନ୍ନ ସରକାରଙ୍କର ଚିଠି ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇସାରିଛି। ଆଜି ଆମର ପାରମ୍ପରିକ ଖାଦ୍ୟ ଉପରେ ଏକ ଖାଦ୍ୟର ଷ୍ଟଲ୍ମାନ ଖୋଲାଯାଇଥିଲା। ଏଣୁ ଆମର ଦିନକୁ ଦିନ ଯେଉଁ ଓଡ଼ିଆ ପରମ୍ପରା ଲୁଚି ଲୁଚି ଯାଉଛି, ସେଇଟାକୁ କେମିତି ପୁଣି ପୁନର୍ବାର ଲୋକଲୋଚନକୁ ଆଣିବା ଏବଂ ଆମର ପାରମ୍ପରିକ ପିଠା ପଣା ଏବଂ ଏହାକୁ ପୁଣି ଆଉ ଥରେ ଆମେ ଉଜ୍ଜୀବିତ କରିବା, ସେଥିପାଇଁ ଏ ପ୍ରୟାସ। ଆଜି ଆମର 16 ଜଣ ସ୍ୱୟଂ 19 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଭାଗ ନେଇଥିଲେ। ଏଣୁ ସେମାନେ ଭଲ ବି ପାରମ୍ପରିକ ପିଠା 60-70 ପ୍ରକାର ତିଆରି କରିକି ଆଣିଥିଲେ।